ଆସନ୍ତାକାଲି ମାଟିରେ ମିଶିବ ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡରେ ବିସ୍ଫୋରଣରେ 70 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହେବ। ଆଉ ଏଥିପାଇଁ ଦୁଇ ଅଟ୍ଟାଳିକାରେ ଖଞ୍ଜାଯାଇଛି 3700 କିଲୋ ବାରୁଦ। ରିମୋଟ କଣ୍ଟ୍ରୋଲରେ ଏହାକୁ ବିସ୍ଫୋରଣ କରାଯିବ। ଆଉ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଗେଇ ଚାଲିଛି। ଅଞ୍ଚଳକୁ ଖାଲି କରାଯିବା ସହିତ ବିସ୍ଫୋରଣ ପୂର୍ବରୁ ଅଧ ଘଣ୍ଟା ପାଇଁ ବନ୍ଦ ରହିବ ବ୍ୟସ୍ତବହୁଳ ଗ୍ରେଟର ନୋଏଡା ଏବଂ ଏକ୍ସପ୍ରେସୱେ।
ମାଟିରେ ମିଶିବ ଦୁର୍ନୀତିର ଅଟ୍ଟାଳିକା। ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାରରେ ଖଞ୍ଜା ସରିଛି ବିସ୍ଫୋରକ। ଆସନ୍ତା 28 ତାରିଖ ଦିନ 2:30ରେ ଅଟ୍ଟାଳିକାରେ ହେବ ବିସ୍ଫୋରଣ। ମାତ୍ର 9 ସେକେଣ୍ଡରେ ଧୂଳିସାତ୍ ହେବ ଟ୍ୱିନ୍ ଟାୱାର। ଏପେକ୍ସ ଟାୱାରର 32 ମହଲା, ସିଆନ୍ ଟାୱାରର 28 ମହଲା ବିଶିଷ୍ଟ ଅଟ୍ଟାଳିକାରେ ବିସ୍ଫୋରଣ ପାଇଁ 3700 କିଲୋ ବାରୁଦ ଖଞ୍ଜାଯାଇଛି। ଟାୱାରରେ ହେବ ପ୍ରାଇମେରୀ ଏବଂ ସେକେଣ୍ଡାରୀ ବିସ୍ଫୋରଣ। ଉଭୟ ଟାୱାରରେ ହେବ 7 7 ସେକେଣ୍ଡାରୀ ବିସ୍ଫୋରଣ। ବିସ୍ଫୋରଣ ପାଇଁ ଚେନ୍ନାଇରୁ ଆସିସାରିଛି remote control system, power generate କରିବା ପାଇଁ ଆବଶ୍ୟକ ବକ୍ସ ସମେତ ଅନ୍ୟ ସରଞ୍ଜାମ। ରିମୋଟ୍ କଣ୍ଟ୍ରୋଲ ବଟନ୍ ଦବାଇବେ ଚେତନ ଦତ୍ତ। ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ସବୁକିଛି ପ୍ଲାନ୍ରେ ଚାଲିଥିବା କହିଛନ୍ତି ବିଶେଷଜ୍ଞ।
इस बटन के दबाने के तुरंत बाद within milliseconds the current will arrive and वहाँ पहुँच जाए करंट। और जो 9250 होल्स हमने किए हैं उनमें सभी में एक करंट चला जाएगा, सभी डेटोनेटर इग्नाइट हो जाएंगे एंड विद इन 9 सेकेंड्स वो सभी डेटोनेटर्स ब्लास्ट कर जाएंगे एंड उसके अगले 3 या 4 सेकंड में ये पूरी building just like waterfall collapse कर जाएगी।
Use so many instruments, more than 17 seismographs, which will measure ground vibration, vibration generated by blasting. Then it will measure air over pressure also, noise, air blast, we call it air blast also. Then apart from that, crack monitoring also. Then 10 black box also we are putting on the structure itself. So many instrumentation we are doing.
Twin tower ଧ୍ୱଂସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିସ୍ଫୋରଣ ପାଇଁ ଗତ 13 ତାରିଖରୁ ଉଭୟ ଅଟ୍ଟାଳିକାରେ ଆରମ୍ଭ ହୋଇଥିଲା ବାରୁଦ ଖଞ୍ଜା। ଅଟ୍ଟାଳିକାରେ 9642ଟି ହୋଲ୍ କରାଯାଇ 11 ଦିନ ଧରି ଚାଲିଥିଲା ବିସ୍ଫୋରକ ଖଞ୍ଜା କାମ। ବିସ୍ଫୋରଣ ପୂର୍ବରୁ କଣ୍ଟ୍ରୋଲ ରୁମ୍ରୁ ହେବ ମକ୍ ଡ୍ରିଲ୍। ଏଥିପାଇଁ କାମରେ ଲାଗିଛନ୍ତି 6 ବିଦେଶୀ ଇଞ୍ଜିନିୟର, 10 ଜଣ ଭାରତୀୟ ଏକ୍ସପର୍ଟଙ୍କ ସହିତ 30 ଜଣ କର୍ମଚାରୀ। 100 ମିଟର ଦୂରରୁ ରିମୋଟ୍ କଣ୍ଟ୍ରୋଲ ଜରିଆରେ ଟ୍ୱିନ୍ ଟାୱାରର ବିସ୍ଫୋରଣ ହେବ। ବିସ୍ଫୋରଣ ହେଲେ 3 କିଲୋମିଟର ଯାଏଁ ଛାଇଯିବ ଧୂଳିର ଚାଦର। ଧ୍ୱଂସ ବେଳେ ଧୂଳି ରୋକିବା ପାଇଁ ସ୍ୱତନ୍ତ୍ର ଜିଓ ଟେକ୍ସଟାଇଲ୍ ଫାଇବର ପରଦାରେ ଢଙ୍କାଯାଇଛି ଟ୍ୱିନ୍ ଟାୱାର। ବିସ୍ଫୋରଣ ବେଳେ 1 କିଲୋମିଟର ଯାଏଁ ରହିବ ପ୍ରବେଶ କଟକଣା। 2 ଦିନ ପର୍ଯ୍ୟନ୍ତ 1 କିଲୋମିଟର ଅଞ୍ଚଳ ହେବ ସିଲ୍। ଅଧଘଣ୍ଟା ପାଇଁ ବନ୍ଦ ରହିବ ସବୁଠୁ ଚଳଚଞ୍ଚଳ ଗ୍ରେଟର ନୋଏଡା ଏବଂ ଏକ୍ସପ୍ରେସୱେ। ବିସ୍ଫୋରଣ ଦିନ ଅଞ୍ଚଳରେ ଗ୍ୟାସ୍ ଏବଂ ବିଦ୍ୟୁତ୍ ସଂଯୋଗ ବନ୍ଦ ରହିବ। ସୁରକ୍ଷା ପାଇଁ ନିୟୋଜିତ ରହିବେ 2000ରୁ ଅଧିକ ପୋଲିସ କର୍ମୀ। ଏହା ସହିତ ଏହି ଅଞ୍ଚଳକୁ ଡେଞ୍ଜର ବ୍ଲାଷ୍ଟିଂ ଅଞ୍ଚଳ ଘୋଷଣା କରିଛି ନୋଏଡା ପ୍ରଶାସନ। ବିସ୍ଥାପିତ ହୋଇସାରିଛନ୍ତି ଆଖପାଖ ଅଞ୍ଚଳବାସୀ।
निश्चित तौर पे कहा जा सकता है कि इस बिल्डिंग के आसपास में किस तरह से एक आधुनिक तरीके से और वैज्ञानिक तरीके से उसका सर्वेक्षण करना है, उसका एक ध्वस्तीकरण के पहले इन तमाम प्रक्रियाओं को यहाँ पे अंजाम दिया जा रहा है और इसी विशेष प्रोजेक्ट के लिए ये काफ़ी साइंटिस्ट जो है यहाँ पहुँचे हैं।
ପାଖାପାଖି 70 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ନୋଏଡା ଟ୍ୱିନ୍ ଟାୱାର, ଯାହାର ବର୍ଗଫୁଟ ପ୍ରତି ଖର୍ଚ୍ଚ ଅଟକଳ ଥିଲା 933 ଟଙ୍କା। 7.5 ଲକ୍ଷ ବର୍ଗଫୁଟ ବିଲ୍ଡଅପ୍ ଏରିଆରେ ଠିଆ ହୋଇଥିବା ଏହି ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଖର୍ଚ୍ଚ ହେବାକୁ ଥିବା 20 କୋଟି ଟଙ୍କା ମଧ୍ୟରୁ ସୁପରଟେକ୍ ପ୍ରାୟ 5 କୋଟି ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ପ୍ରାୟ 15 କୋଟି ଟଙ୍କା ସ୍କ୍ରାପ୍ ବିକ୍ରି କରି ଆଦାୟ କରାଯିବ। ଟ୍ୱିନ୍ ଟାୱାର ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାର କରିବା ପାଇଁ ଲାଗିବ ପ୍ରାୟ 3 ମାସ ସମୟ। ଆପେକ୍ସ ଏବଂ ସିଆନ୍ ଦୁଇଟି ବିଲ୍ଡିଂରେ ଥିଲା ପ୍ରାୟ 915ଟି ଫ୍ଲାଟ୍, ଯେଉଁଥିରୁ ପ୍ରାୟ 1200 କୋଟି ଟଙ୍କା ରୋଜଗାର କରିଥାନ୍ତା ସୁପରଟେକ୍ କମ୍ପାନୀ।
Edifice has handled all of that. It will be cleaned up over a period of 3 months.
3 months.
It will be recycled and reused and under very controlled manner.
Bureau report, news 18 Odia.